ଖୋଲିବ ସ୍ମିତାରାଣୀ ମୃତ୍ୟୁ ରହସ୍ୟ। ଖୁବ୍ ଶୀଘ୍ର ଖୋଲିବ ସ୍ମିତାରାଣୀ ମୃତ୍ୟୁ ରହସ୍ୟ, ସୂଚନା ଦେଲେ ଆଇନ ମନ୍ତ୍ରୀ। 2019ରେ ହରିଦାସପୁର ସରପଞ୍ଚ ସ୍ୱାମୀଙ୍କର ଗେଷ୍ଟ ହାଉସ୍ରୁ ମିଳିଥିଲା ଶବ। ଯାଜପୁର ଜିଲ୍ଲାର ବହୁ ଚର୍ଚ୍ଚିତ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ହତ୍ୟାକାଣ୍ଡ ମାମଲାକୁ ରିଓପନ୍ କରି ତଦନ୍ତ କରାଯିବ। ଖୁବ୍ ଶୀଘ୍ର ଖୋଲିବ ସ୍ମିତାରାଣୀ ହତ୍ୟା ମାମଲାର ଗୁମର। ଯାଜପୁର ଜିଲ୍ଲାର ବହୁ ଚର୍ଚ୍ଚିତ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ହତ୍ୟାକାଣ୍ଡ ମାମଲାକୁ ରିଓପନ୍ କରି ତଦନ୍ତ କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ସାମାଜିକ ଗଣମାଧ୍ୟମରେ ନିଜେ ଆଇନ ମନ୍ତ୍ରୀ। ଆଜି ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସଦସ୍ୟମାନେ ଆଇନ ମନ୍ତ୍ରୀଙ୍କୁ ସାକ୍ଷାତ କରି ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ମାମଲାର ତଦନ୍ତ ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ଆଇନ ମନ୍ତ୍ରୀ ମୃତ୍ୟୁ ମାମଲାକୁ ରିଓପନ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 2019 ମସିହା ଅକ୍ଟୋବର ମାସରେ ହରିଦାସପୁର ପଞ୍ଚାୟତର ସରପଞ୍ଚଙ୍କର ଗେଷ୍ଟ ହାଉସ୍ରୁ ଝୁଲନ୍ତା ଅବସ୍ଥାରେ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ଉଦ୍ଧାର ହୋଇଥିଲେ। ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ଆଣିଥିଲେ ସ୍ମିତାରାଣୀଙ୍କର ସ୍ୱାମୀ। Bureau report, Odisha info.